ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଜଗତପତି ଶ୍ରୀ ଜଗନ୍ନାଥ। ତେବେ ବିଜୟା ଦଶମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ସକାଳୁ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେବା ପରେ ଚନ୍ଦନ ଲାଗି ଓ ନୂଆ ଲୁଗା ଲାଗି କରାଯିବା ପରେ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାରରେ ସୁନାବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ତେବେ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କର ବିସର୍ଜନ କରାଯିବା ସହ ଆସନ୍ତାକାଲି ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀମାନଙ୍କର ଦେବୀ ସଭା ପରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ।
ଆଜି ବିଜୟା ଦଶମୀରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ଭଗବାନ ଭକ୍ତମାନଙ୍କୁ ଦେଉଛନ୍ତି। ସୁନାବେଶରେ ବହୁ ଭକ୍ତ ଏଇ ବର୍ଷା ପବନ ଏବଂ ଖରା ଯେଉଁ ହେଉଛି, ଯେଉଁ ପ୍ରକାର ପାଗ ହେଇଛି, ଇଏ ଭଗବାନଙ୍କର ଇଚ୍ଛା ଅନୁସାରେ ଚାଲିଛି। ତା ମଧ୍ୟରେ ମଧ୍ୟ ଚାରି ଦୁଆରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ଆରକ୍ଷୀ ଅଧିକାରୀ ପ୍ରଶାସନ ଏବଂ ସେବାୟତମାନେ ମିଶି ସବୁ ପ୍ରକାର ବ୍ୟବସ୍ଥା ଜାରି ରଖିଛନ୍ତି।
ମହାପ୍ରଭୁ ସେ ମହଣ ମହଣ ସୁନାର ଭେଷ ବର୍ତ୍ତମାନ ଆଭୂଷଣ ହେଇକରି ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ରତ୍ନ ସିଂହାସନରେ ବସିଛନ୍ତି। ସମସ୍ତେ ଆଗମନ ଦର୍ଶନ ଆସୁଛନ୍ତି, ଆରାମରେ ଦର୍ଶନ କରିକିରି ଯିବେ। ଆଜି ଦିନ ସାରା ତମାମ ଏମିତି ଭେଷଟି ମହାପ୍ରଭୁଙ୍କର ରହିବ। ଉଦ୍ଦେଶ୍ୟ ଯଦି ଦେଖାଯାଏ, ସେଇ ରାମଚନ୍ଦ୍ରଙ୍କର କଥା, ସେଇ ବନବାସରୁ ଫେରିଲା ପରେ ସେଇ କଥା, ସିଂହାସନରେ ତାଙ୍କର ଅଧିଷ୍ଠିତ ହେଇଥିବା କଥା, ମା ଦୁର୍ଗତିନାଶିନୀ ଦୁର୍ଗା ମହିଷାସୁରକୁ ବଦ୍ଧ କରିବାର କଥା। ଯଦି ପୁରା ଆମେ ଭାବନାକୁ ଯିବା, ଆଜି ଏତେ ବଡ଼ ଜିନିଷ ମହାପ୍ରଭୁଙ୍କର ଇଏ। ତେଣୁ ଆମେ ଏତିକି ହିଁ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣାରବିନ୍ଦରେ, ଆଜି ଦିନଟି ଭଲରେ କଟୁ।
ମୁଁ ବହୁତ ଆନନ୍ଦ ପୁରୀରେ ପହଞ୍ଚିଛି। ଆଜି ଦଶହରାକୁ ଆଜି ମହାଲକ୍ଷ୍ମୀ ବ୍ରତ ପୂଜା କରିବାକୁ, ହଁ, ପୂର୍ଣ୍ଣାଙ୍ଗ ସୁନାଙ୍କ ବେଶ, ବହୁତ ଆନନ୍ଦ। ମୁଁ ଠାକୁରଙ୍କୁ ଦେଖିକିରି ବହୁତ ଖୁସି।